ସେପଟୁ ଯାଇ କିଣିକି ଧରିକି ପଳେଇବେ।
ଆମ ପିଲା ଏଇ ଛୁଆଙ୍କ ପାଇଁ କିଛି। ଦେଖନ୍ତୁ, ଆମେ ଏଇଠି ବସିଛୁ। ଏଇଟା ଆମେ ହେଲୁ ଜେଇ ସିଭିଲ୍ ପିଲା। ଆମେ ଏକ୍ଜାମ୍ ଦେଇଥିଲୁ ଲାଷ୍ଟ ସେପ୍ଟେମ୍ବରର 19 ତାରିଖରେ। ତ 19 ତାରିଖ ପରେ ଆମର ଗୋଟେ ମାର୍କ ଲିଷ୍ଟ ବାହାରିଥିଲା। ମାର୍କ ଲିଷ୍ଟ ବାହାରିଲା ପରେ ଗୋଟେ ଡିଭି ଲିଷ୍ଟ ବାହାରେ, ଯେଉଁଟାକି ପିଲା ସର୍ଟ ଲିଷ୍ଟେଡ଼ ହୁଅନ୍ତି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ସେଇ ଜିନିଷଟା ଆଜିକୁ ପ୍ରାୟ 4 ମାସ ହେଇଗଲା, ସେ ଆମର ରିଜଲ୍ଟ ଆସିଲାନି। ଆମେ ଯେତେବେଳେ ଆସିଲାନି, ସବୁ ପିଲା କଥା ହେଲୁ। ଆମେ ଯେତିକି ପିଲା ପରୀକ୍ଷା ଦେଇଥିଲୁ, ଯାହା ସାଙ୍ଗେ କଣ୍ଟାକ୍ଟ ଅଛି, ଆମେ ମିଶିକି ଆମେ କହିଲୁ, ଯେଉଁଠି ଆମେ ଫର୍ମଟା ପକାଇଥିଲୁ OSSC department, ସେଇଠି ଫର୍ମ ପକାଇଥିଲୁ। ତ ଆମେ ସେଠି ପଚାରିବାକୁ ଆସିଲୁ, ଆମର ପ୍ରୋବ୍ଲେମଟା କ'ଣ ହେଇଛି ଯେ ଏତେ ଲେଟ୍ ହେଇଛି। ତ ଆମେ ଯେତେବେଳେ ଆସିଲୁ, ଡିସେମ୍ବର 23 ତାରିଖରେ ଆସିଥିଲୁ। ଆସିଲାକୁ ସେ ଅଫିସ୍ ଷ୍ଟାଫ୍ ନଥିଲେ, ଆଭେଲେବୁଲ୍ ନଥିଲେ, ସେକ୍ରେଟାରୀ କି ପ୍ରେସିଡେଣ୍ଟ ନଥିଲେ। ତ ଆମେ ଗୋଟେ ଗ୍ରିଭେନ୍ସ କଲୁ, CM grievance, ଯେଉଁଟାକି CM ଆମର ମୋହନ ମାଝୀ ସରକାରରେ ସେ ଗୋଟେ କହିଥିଲେ କି 7 ଦିନ ଭିତରେ ଯାହା ବି ଆପଣ ଗ୍ରିଭେନ୍ସ ଦେବେ, ତା'ର ପୁଙ୍ଖାନୁପୁଙ୍ଖ ସବୁ ହେଇକି ନିଜେ CM ତା'ର ତଦାରଖ କରନ୍ତି। ତ ସେଇଟା ଆଜି 7 ଦିନ ଆସିକି 16-17 ଦିନ ହେଇଗଲାଣି, ତା'ର ରିପୋର୍ଟ ଆସିଲାନି ସାର୍। ମାନେ ଏଇଠି କେଉଁଠି ନା କେଉଁଠି ଗୋଟେ ରହୁଛି, ଆମ ପ୍ରତି ଅଣଦେଖା ରହୁଛି ଆମ ଜେଇ ପିଲାମାନଙ୍କ ପାଇଁ, ଯେଉଁଟା 7 ଦିନରୁ 15 ଦିନ ଯାଉଛି। CM sir ନିଜେ କହିଥିଲେ ଗୋଟେ ନ୍ୟୁଜ୍ରେ କି ଦେଖନ୍ତୁ, ମୁଁ ଯେତିକି ବି ଗ୍ରିଭେନ୍ସ ଆସୁଛି, ତା'ର ମୁଁ ନିଜେ ଭେରିଫାଇ କରୁଛି। ତ ଆମର ଭେରିଫାଇଟା କରୁନାହାନ୍ତି କ'ଣ ପାଇଁ? ମୁଁ ରିକ୍ୱେଷ୍ଟ କରିବି କି ସେଇ ଜିନିଷଟା ହଉ। ଆଉ ଗୋଟେ ଜିନିଷ ହେଲା କି ଏତେ ଦିନ ନେଗ୍ଲେକ୍ଟ କରୁଛି OSSC, ତ ଭୁଲଟା ତାର ନା ଆମର? ଓଡ଼ିଶା ଆମର ଏଇଟା କହୁଥିଲେ ଯେ ଆମର ଏଇଟା ହେଲା ଆମର ଲୋକଙ୍କ ସରକାର। ଲୋକଙ୍କ ସରକାର, ସିଏ ଲୋକ ନା ଆମେ ଲୋକ? ସେଇ ଲୋକ ବସିଛନ୍ତି ଗେଟ୍ ଭିତରେ, ଏ ଲୋକ ବସିଛନ୍ତି ରାଜରାସ୍ତାରେ। ଆମେ ପରୀକ୍ଷା ଦେଇକି ବସିବୁ ରାଜରାସ୍ତାରେ, ଯେଉଁମାନେ ପରୀକ୍ଷା କରୁଛନ୍ତି ସେମାନେ ବସିଛନ୍ତି ଗେଟ୍ ଭିତରେ, ଏସିରେ ବସିଛନ୍ତି। ତ ଦୁଃଖଟା ଆମର ସରକାରଙ୍କୁ କହିବାକୁ ଚାହିଁକି ବି ଆମ ଦୁଃଖଟା ବୁଝନ୍ତୁ। ଯେଉଁମାନେ ଯେଉଁ ପରିସ୍ଥିତିରେ ଥଣ୍ଡା ହେଉଛି ରାତିରେ, କାଲି ରାତିରେ ବର୍ଷା ହେଇଗଲା, ପିଲା କେଉଁ ପରିସ୍ଥିତିରେ ଖାଇବେ କେଉଁଠି, ରହିବେ କେଉଁଠି, ବାଥରୁମ୍ ଯିବେ କେଉଁଠି, ଲେଡ଼ିସ୍ ଆସୁଛନ୍ତି, ସେ ଜିନିଷ ବୁଝିବ କି? ଆମେ OSSCକୁ ଭେଟିବାକୁ ଚାହିଁଲେ ସେ ଭେଟିବାକୁ ଚାହୁଁନାହାନ୍ତି। କ'ଣ ଅସୁବିଧା ରହୁଛି ସେ ଭେଟିବାକୁ ଚାହୁଁନି OSSC? ଅସୁବିଧାଟା ତାର। ଆମେ ତ ଆସୁଛୁ, ଫେସ୍ କରୁଛୁ, ଆପଣଙ୍କୁ ଫେସ୍ରେ ଭେଟି ପାରୁଛୁ, ସେ କାହିଁକି ଲୋକ ସାଙ୍ଗରେ ଭେଟୁନି? ଆମର ମ୍ୟାଡ଼ାମ୍ ଗୋଟେ ଆସିଥିଲେ, ଫିରଦୋସ ମ୍ୟାଡ଼ାମ୍ ବୋଲି, ତାଙ୍କୁ ଭେଟିବାକୁ ଦେଲେନି। ଆମେ ଆସିଥିଲେ ନା, ଆମେ ପଇସା ଦେଇକି ଫର୍ମ ଫିଲ୍ଅପ୍ କରିକି ପରୀକ୍ଷା ଦେଲୁ, ଆମର ଭୁଲ ରହିଲା କେଉଁଠି? ଆମକୁ ଉତ୍ତର ଦେବ କି OSSC ଦେବ? OSSC ଦେବ ବୋଲି ଆମେ ଏଇ OSSC ସାମ୍ନାରେ ବସିଛୁ, ନହେଲେ ତ ଆମେ ଘରେ ବସିଥାନ୍ତୁ। ଆମେ ଯେହେତୁ OSSC ପାଇଁ ପରୀକ୍ଷା ଦେଇଥିଲୁ, OSSC ଚାକିରି ଦେବ, ସେଇଥିପାଇଁ ବସିଛୁ ଆମେ OSSC ସାମ୍ନାରେ। ଆମେ ତ ଆଉ ଏଇଠି ଆସିକି ଆଉ କିଛି ଇଲିଗାଲ ଆକ୍ଟିଭିଟିସ୍ କରୁନୁ। ଆମର ଯେଉଁ ପରୀକ୍ଷାର ଫଳଟା ମାଗିବାକୁ ଆସିଛୁ, ସେଥିପାଇଁ ବି OSSC ଆମକୁ ଭେଟିବାକୁ ଚାହୁଁନାହାନ୍ତି। ତ ଆମେ ଏଇଠି ଆପଣଙ୍କ ଦ୍ୱାରା କହିବୁ କି ଆପଣ ଆମର ସରକାର ଏଇଠି ଇନଭଲଭମେଣ୍ଟ ହୁଅନ୍ତୁ, ପିଲାଙ୍କ ଦୁଃଖ ବୁଝନ୍ତୁ। ପ୍ରୋବ୍ଲେମଟା ଯେତେ ଜଲ୍ଦି ସର୍ଟ ଆଉଟ୍ ହେବ, ଆମେ ସେତେ ଜଲ୍ଦି ଘରକୁ ଯିବୁ। ଦେଖନ୍ତୁ, କିଏ କାହା ଘର କାମ, କିଏ କାହାର ସ୍ତ୍ରୀ, କିଏ କାହା ପିଲା, କିଏ କାହା ଛୁଆ, ସବୁ ଛାଡ଼ିକି ଏଇଠି ବସିଛୁ। ତ ଦୁଃଖଟା ମୁଁ ଚାହିଁବି କି ଆପଣଙ୍କ ଦ୍ୱାରା ଆମ ଦୁଃଖଟା ଜନତାଙ୍କ ପାଖକୁ ପହଞ୍ଚୁ, ସରକାର ପାଖକୁ ପହଞ୍ଚୁ, OSSCର ସେକ୍ରେଟାରୀ, ଚେୟାରମ୍ୟାନ୍ ଶୁଣନ୍ତୁ, ସେ ଯେତେ ଯଥାଶୀଘ୍ର ଏଇ ଜିନିଷଟାକୁ ସର୍ଟ ଆଉଟ୍ କରିବାକୁ ଚାହୁଁଛୁ।
କିନ୍ତୁ ସେମାନେ ଭେଟିବେନି ଆପଣଙ୍କୁ, ଆପଣ କରିପାରିବେ, ଏମିତି ବସିବେ ନା କ'ଣ?
ଦେଖନ୍ତୁ, ଆମେ ତ ଏଇଠି ପାୱାରଫୁଲ୍ ଲୋକ କିଏ ନାହୁଁ। ଆମେ ହେଲୁ ଗୋଟେ ଆସ୍ପିରାଣ୍ଟ, ମାନେ ଗୋଟେ ଛୋଟିଆ ଲୋକ, ଯେଉଁଠିକି ଗୋଟେ ଛୋଟିଆ ଚାକିରିଟା ପାଇବା ପାଇଁ ଆମେ ବହୁତ ପରିଶ୍ରମ କରି କରି ଏଇ ଜାଗାକୁ ଆସିଛୁ। କିଏ 30 ବର୍ଷ, 35 ବର୍ଷର ଆସିଲାଣି, ସିଏ ବି ତଥାପି ଚାକିରି କରିବା ପାଇଁ ଆଶାଟେ ରଖିଛି। ତ ଆମେ ଏଇଠି ତ ଲଢ଼େଇ କରିପାରିବୁନୁ। ଆମେ ଶାନ୍ତିପୂର୍ବକ ଏଇଠି ଶାନ୍ତିପୂର୍ବକ ବସିକି ତାଙ୍କ ଆଗରେ ଧାରଣା ଦେଇଛୁ। ଆମେ ଏଇଠି କୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟି କରୁନି। ଯେହେତୁ ସିଏ ଜାଣିବା ଦରକାର ଯେ ପିଲା ଆସିଛନ୍ତି କାହା ପାଇଁ, ଆମ ନିଜ ହକ୍ ପାଇଁ ଆସିଛୁ। ଆମେ ତ କୌଣସି ଖରାପ କାମ କରିନୁ, ଆଉ ଗେଟ୍ ପାଖରେ କିଛି ଖରାପ କାମ କରୁନୁ। ଆମ ହକ୍ ମାଗିବାକୁ ଆସିଛୁ। ଆମେ ଚାହିଁବୁ କି ଯେତେ ଯଥାଶୀଘ୍ର ଏଇ ଜିନିଷଟା, ଯଦି ସେ ଚାହୁଁନି, ସରକାର ଇନଭଲଭମେଣ୍ଟ ହୁଅନ୍ତୁ, ଓଡ଼ିଶା ସରକାର, ଆମର CM involvement ହୁଅନ୍ତୁ କି OSSC ସରକାର କ'ଣ ପାଇଁ ଆମ ସରକାର କଥା ଶୁଣୁନି? କ'ଣ ଅସୁବିଧା ତାର ରହିଛି ଯେ ଆମ କଥା ଶୁଣୁନି? ଆମର ଯଦି ଭୁଲ ଥାନ୍ତା, ଆମେ ଘରେ ଥାନ୍ତୁ। ଆମର ସଠିକରେ ପରୀକ୍ଷା ଦେଇଛୁ, ସଠିକରେ ପାଠ ପଢ଼ିଛୁ, ଫର୍ମ ଫିଲ୍ଅପ୍ ସଠିକରେ କରିଛୁ, ତା ବୋଲି ଆମେ ଆଜି OSSC gate ସାମ୍ନାରେ ଠିଆ ହେଇଛୁ। ମିଡ଼ିଆ ଆଗରେ ଆମେ ଜବାବ ଦେଇପାରୁଛୁ, ଆମ ଉତ୍ତର ପ୍ରଶ୍ନର ଉତ୍ତର ଦେଇପାରୁଛୁ। ସେ ଦେଇପାରୁଛି କି? ଆମେ ତାକୁ ପଚାରିବାକୁ ଚାହୁଁଛୁ।
ଠିକ୍ ଅଛି।
ମୋ ନାଁ ପ୍ରଜ୍ଞା ପରମିତା, ମୁଁ ଯାଜପୁରରୁ ଆସିଛି।
ଆପଣ କ'ଣ ଦାବି ରହିଛି? ଆପଣ କାହିଁକି ଏଠି ବସିଛନ୍ତି ରାଜରାସ୍ତାରେ?
ଆମେ ହେଉଛୁ 2024ର ଆସ୍ପିରାଣ୍ଟ। 2024ରେ ଆମର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ସେପ୍ଟେମ୍ବରରେ ଆମର ମେନ୍ ଏକ୍ଜାମିନେସନ୍ ହେଇଥିଲା। କିନ୍ତୁ ଦୀର୍ଘ 4 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଆମର ଡିଭି ଲିଷ୍ଟ ଆଜି ପର୍ଯ୍ୟନ୍ତ ବାହାରୁନି କି OSSC ଆମକୁ ଆଜି ପର୍ଯ୍ୟନ୍ତ ଅଫିସିଆଲି ସେ କିଛି କ୍ଲାରିଫିକେସନ୍ ବି ଦେଉନି କି ଡିଭି ଲିଷ୍ଟ ବାହାରିବ କି କ'ଣ ହେବ। ଡିଭି ଲିଷ୍ଟ ହେଉଛି ଗୋଟେ ପ୍ରୋସେସ୍, ତାପରେ ଆହୁରି ବହୁତ ପ୍ରୋସେସ୍ ଅଛି, ମେରିଟ୍ ଲିଷ୍ଟ ବି ବାହାରିବାର ଅଛି। କିନ୍ତୁ ଆମେ ଚାହୁଁଛୁ କି ଆମ ଡିଭି ଲିଷ୍ଟଟା ଆଟଲିଷ୍ଟ ବାହାରିଗଲେ ଆମେ ଗୋଟେ କ୍ଲିଅର୍ ହେଇଯିବୁ କି ଆମେ ଆଗକୁ ଆଉ ଆମର ଜବ୍ଟା ହେବ କି ଆମେ ଆଗକୁ ଆଉ କେଉଁଥିପାଇଁ ପଢ଼ାପଢ଼ି କରିବୁ।
ଆମେ କ୍ଲିଅର୍ ହିଁ ହେଇପାରୁନୁ। 2025ର ବି ନୋଟିଫିକେସନ୍ ବାହାରି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର ଡିଭି ଲିଷ୍ଟ ବାହାରିନି। ତ ଆମେ କ'ଣ କରିବୁ? ଜବ୍ ପାଇଁ 2025 ପାଇଁ ପଢ଼ାପଢ଼ି କରିବୁ କି 2024ରେ ଅଟକିକି ବସିବୁ କି ଘରେ ବସିବୁ କି ଆଉ କେଉଁ ଜବ୍ ଜଏନ୍ କରିବୁ? ତ ଆମକୁ କ୍ଲାରିଫାଏ ହିଁ ଦେଉନି OSA। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇକି ଆସିକି ବସିଛୁ। 5 ଦିନ ହେଲାଣି ବସାଇଲୁଣି।
ଆପଣ ଭେଟିଥିଲେ ତାଙ୍କୁ? ଭାଇ ଭେଟିଥିଲେ?
ନାଇଁ, ଆମେ ପୂର୍ବରୁ ଆସିଥିଲୁ। ଡିସେମ୍ବର 23ରେ ଥରେ ଆସିଥିଲେ ପିଲାମାନେ, ଆସିକି ଭେଟିଥିଲେ। OSA ସେତେବେଳେ କିଛି କ୍ଲିଅର୍ କରିନଥିଲା। ଗଭର୍ଣ୍ଣମେଣ୍ଟରେ ଯାଇକି ଗ୍ରିଭାନ୍ସ ଦିଆହେଇଥିଲା ଆମର। ସେମାନେ କହିଥିଲେ 7 ଡେଜ୍ ଭିତରେ ସେମାନେ ଆମକୁ କ'ଣ କ୍ଲିୟରାନ୍ସ ଦେବେ ବୋଲି, କିନ୍ତୁ ଏଯାଏଁ ବି ଆମର କିଛି ଦିଆହେଇନି। ସେଥିପାଇଁ ଆମେ ଆଜି ବସିଛୁ। ଆଉ କେତେ ଦିନ ବସିବୁ ବି ଜଣା ନାହିଁ। ଯେପର୍ଯ୍ୟନ୍ତ ଆମର ଡିଭି ଲିଷ୍ଟ ନ ବାହାରିଛି, ଆମେ ଏଇଠି ଏମିତି ବସିଥିବୁ।
ଠିକ୍ ଅଛି।